ରାୟଗଡ଼ା ଜ଼ିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଦରଦାମ ବୃଦ୍ଧି ବିରୋଧରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍, ବିଜୁଳି, ଡାଲି, ତେଲ, ମୁଢ଼ି, ଖଇ ଓ ବିଭିନ୍ନ ଘରୋଇ ସାମଗ୍ରୀର ଅତ୍ୟାବଶ୍ୟକ ଦର ବୃଦ୍ଧି ଯୋଗୁଁ ପ୍ରଦେଶ କଂଗ୍ରେସ ସଭାପତିଙ୍କ ଡାକରାରେ ରାୟଗଡ଼ା ଜିଲ୍ଲାର ଶତାଧିକ କଂଗ୍ରେସ କର୍ମୀମାନେ ସର୍କିଟ ହାଉସଠାରୁ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଦେଶରେ ବେକାରୀ ହାର, ଦରଦାମ ବୃଦ୍ଧି ଓ ଜିଏସ୍ଟି ନାଁରେ ଲୋକମାନଙ୍କୁ ଶୋଷଣ କରିବା ବନ୍ଦ କର ବୋଲି ନାରାବାଜି ଦେଇଥିଲେ। ରାଜ୍ୟ ଓ କେନ୍ଦ୍ର ସରକାର ଦର ନିୟନ୍ତ୍ରଣର ବିଫଳତାକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ଆନ୍ଦୋଳନରେ କଂଗ୍ରେସର ଜିଲ୍ଲା ସଭାପତି ଦୁର୍ଗାପ୍ରସାଦ ପଣ୍ଡା, ରାମନାଗୁଡ଼ା ବ୍ଲକ ଅଧ୍ୟକ୍ଷ ରବି ଗମାଙ୍ଗୋ, ଜିଲ୍ଲା ପରିଷଦ ସଭ୍ୟ ତାଙ୍ଗୁଡୁ ଶ୍ରୀଧର, ଆଦିବାସୀ ସେଲ୍ର ସଭାପତି ଆପଲସ୍ୱାମୀ କାଟ୍ରାକା ଓ ରାୟଗଡ଼ା ଜିଲ୍ଲାର ଯୁବ କଂଗ୍ରେସ କର୍ମୀ ଏହି ଆନ୍ଦୋଳନକୁ ଆଗକୁ ଜୋରଦାର କରାଯିବ ବୋଲି କହିଛନ୍ତି।
ପ୍ରଦେଶ କଂଗ୍ରେସ ସଭାପତିଙ୍କ ଡାକରାରେ ଆଜି ଆମେ ରାୟଗଡ଼ା ଜିଲ୍ଲାପାଳ ଅଫିସ ଘେରାଉ କରୁଛୁ, ଜେଲ୍ ଭରୋ ଆନ୍ଦୋଳନ କରୁଛୁ। କେନ୍ଦ୍ର ଏବଂ ରାଜ୍ୟର ଯେଉଁ ଦରଦାମ ବୃଦ୍ଧି ବିରୁଦ୍ଧରେ ଆମର ଏହି ଆନ୍ଦୋଳନ, ଯେଉଁଟାକି ମଧ୍ୟବିତ୍ତ ଏବଂ ଗରିବ ପରିବାରଙ୍କର ତଣ୍ଟି ଚିପି ସେମାନଙ୍କୁ ହନ୍ତସନ୍ତ କରୁଛି ଏହି କେନ୍ଦ୍ର ସରକାର, ରାଜ୍ୟ ସରକାର, ତା ବିରୁଦ୍ଧରେ ଆଜି ଜେଲ୍ ଭରୋ ଆନ୍ଦୋଳନ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଆମେ କରୁଛୁ।
ରାୟଗଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।